ମୁଁ କେତେ ଦୁଆରୀ ପାଖରୁ ଏମିତି ଶୁଣୁଛି କି ହଳିଆ ଗୀତ ଗାଉଛନ୍ତି।
ହଁ ହଁ,
ଆରେ ଯୋଉ କହୁଛନ୍ତି କଣ ହଳିଆ ଗୀତ ଯୋଉ ଗାଉଛନ୍ତି, କଣ କହୁଛନ୍ତି, କଣ ପାଇଁ? ଏ ଯୋଉ ମା ମାଉସୀ ମାନେ ରୁଇବାକୁ ଗଲା ବେଳକୁ ହଳିଆ ପିଲା ଯୋଉ ହୁଳହୁଳି ଦଉଛି, କଣ ପାଇଁ, କାରଣ କଣ?
ହଁ ହଁ, ଠିକ କଥା, ଠିକ ଗୋଟେ ପ୍ରଶ୍ନ ପଚାରିଲେ ତାଙ୍କେ।
କଣ?
ହଳିଆ ପିଲା ହଳ ବାଉଁଛି ବିଲରେ, ସାହୁକାର ହୁଡ଼ାରେ ବସିକିରି ହଳିଆ ଗୀତ ଗାଉଛି।
ହଁ, ଗାଉଛି ମା ମାଉସୀ ମାନେ ରୋଇଲା ବେଳକୁ।
ଏ ଯୋଉ ମା ଭଉଣୀ ମାନେ ଯୋଉ ବିଲରେ ଧାନ ରୋଇବାକୁ ସବୁ ଯାଇଛନ୍ତି, ହଳିଆ ଗୀତ ଗାଇ ସାରିଲା ପରେ ହୁଳହୁଳିଟା କାହିଁକି ଦଉଛନ୍ତି?
ହଁ ହଁ, କଣ ପାଇଁ ଦଉଛନ୍ତି କୁହନ୍ତି, ପଚାରି କହିବାକୁ ପଡିବ ଆଜି।
ଏ କଥାଟା ତ, ଏ କଥାଟା କହିବି ନା, ଲକ୍ଷ୍ୟ ରଖ।
ହଁ କହିବ। କଣ?
ମାନେ କୃଷକ ଏବଂ କେଉଟ ମାନଙ୍କୁ ଲକ୍ଷ୍ୟ ରଖି ପଣ୍ଡିତ ସର୍ବସ୍ୱର ଗୋଟେ ଶ୍ଲୋକ ଲେଖିଲେ।
ହଁ ହଁ, କଣ?
ସମ୍ବତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣିନ ବଦ୍ଧଂ ଆୟୁର୍ମୁଖାନକಂ ସେନ ହରିତବଦ୍ଧମାତରେ ବୃକ୍ଷାହତ୍ତା ମହିବତ୍ବା ହତ୍ତಂ ଛିନିକଟକାନಂ କର୍ଚ ଖଡ଼ଗ କେନମ ସର୍ବ ପାପ ପ୍ରମୁଚତେ ଯଜ୍ଞନ ପୁରୁଷ ମହାଯଜ୍ଞନମ।
ହଁ, ତମେ କଣ କହିଲ ମୁଁ କିଛି ବୁଝି ଆଗା ପାରିଲିନି,
ଏଇଟା ହଉଛି ସଂସ୍କୃତ ଶ୍ଲୋକ। ସମ୍ବତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣିନ ବଦ୍ଧଂ, ଏକ ସମ୍ବତ୍ସରରେ କୈବର୍ତ୍ତ କି କେଉଟ ଜାଲ ପକେଇକିରି କେତେ ଗୁଡ଼ିଏ ମୀନ ମାରୁଛି।
ଗୋଟେ ଗୋଟେ କରି କୁହ। ହଁ, ଆଚ୍ଛା ଆଚ୍ଛା, ହଁ, ମାରୁଛି।
ସମ୍ବତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣିନ ବଦ୍ଧଂ ଆୟୁର୍ମୁଖାନକ ସେନ ହରିତବଦ୍ଧ ମାତରେ, କୃଷକ ଆୟ କରିବା ଅର୍ଥରେ କାଠର ଗୋଟେ ଲଙ୍ଗଳ ତିଆରି କରି କୃଷି ଉତ୍ପାଦନ ଦ୍ୱାରା କେତେ ଜୀବଜନ୍ତୁ ମାରୁଛି।
ହଁ ହଁ, ହଁ, ମାରୁଛି।
ପୁଣି ବୃକ୍ଷାହତ୍ତା ମହିବତ୍ତା ହତ୍ତಂ ଛିନିକଟକାନମ କର୍ଚ ଖଡ଼ଗ କେଲମ ସର୍ବ ପାପ ପ୍ରମୁଚତେ, କେତେ ବୃକ୍ଷଲତା ଗୁଡ଼ା ମଧ୍ୟ ହାଣୁଛି ନା ନାଇଁ?
ହଁ,
ଏଣୁ କୃଷକ ଏବଂ କେଉଟ ପ୍ରତ୍ୟେକ ଦିନ ପଞ୍ଚମହାଯଜ୍ଞ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ପଞ୍ଚମହାଯଜ୍ଞ କଣ?
କଣ ପଞ୍ଚମହାଯଜ୍ଞ?
ମୁଁ କଣ କହୁଛି ହୋମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଗୁଡ଼ା କରିବା ପାଇଁ ବୋଲି? ପଞ୍ଚମହାଯଜ୍ଞ, ପ୍ରଥମ ଯଜ୍ଞ ହେଲା ବାପା ମାଙ୍କୁ ସେବା କରିବା।
ପ୍ରଥମ ଯଜ୍ଞ।
ବାପା ମାଙ୍କୁ ଯଦି ସେବା କରିବା, ଯେତେ ପାପ କରିଥିଲେ ମଧ୍ୟ ସବୁ ପାପ କ୍ଷୟ ହେଇଯିବ।
ହଁ, ଆଚ୍ଛା ଆଚ୍ଛା,
ହେଲେ ଏ କୃଷକ ଯୋଉ କାଠରେ ଲଙ୍ଗଳ ତିଆରି କରି କୃଷି ଉତ୍ପାଦନ କରୁଛି, ସେ ଲଙ୍ଗଳ ମୂଳରେ କେତେ ଜୀବଜନ୍ତୁ ମରୁଛି।
ହଁ, ମରୁଛି।
ଯେତେବେଳେ ଜୀବଜନ୍ତୁ ଗୁଡାକ ମରୁଛି, ସେଇ ସମୟରେ ଯୋଉ ହଳିଆ ଗୀତ ଗାଉଛନ୍ତି, ହଳିଆ ଗୀତ ଶେଷରେ ମା ଭଉଣୀ ମାନେ ମୋର ହୁଳହୁଳି ଦେଲେ ସେ ଜୀବଜନ୍ତୁ ଗୁଡାକ ଯୋଉ ମରିଥିବେ ଲଙ୍ଗଳ ମୂଳରେ, ସବୁ ଗୁଡାକ ବୈକୁଣ୍ଠପୁର ପ୍ରାପ୍ତି ହେବେ।
ହଁ ହଁ, ଓହୋ,
ତେଣୁକରି ହଳିଆ ଗୀତ ଗାଇ ସାରିଲା ପରେ ମା ଭଉଣୀ ମାନେ ହୁଳହୁଳି ଦିଅନ୍ତି।
ହଁ, ଆଚ୍ଛା ଆଚ୍ଛା, ଠିକ, ଏଥର ବୁଝିଲି।
ହେଲା କାଇଁ?
କାଇଁ ଟିକେ ଚଲେଇଲ ଯାତ୍ରୀ ହଳିଆ ପିଲା। ଏହାର କାଠ ଲଙ୍ଗଳ କି ମୁଁ ଆଇବି କି ମୋର ଯେ ମୋ ଆସ୍ତାରି ତମ ପିଲାଟିଆ ଜତୁଆଙ୍କ ଭୂସ ଲଙ୍ଗଳା ମୋର
ନାଇଁ ନାଇଁ, ତମେ ଲଙ୍ଗଳ ନୁହଁ, କୁଆଡେ କୁଆଡେ ବଜେଇ ଦବ ବାପ, ବାଡି ବଚବୁନୁ ମାତ୍ର, ବୁଝିଲୁ?
ମାରଦି। ବାପ ଜାଗ୍ରତରେ ଚଲେଇବୁ ପିଲାଟିଆ ଜନ୍ତୁ,
ଜାଗ୍ରତରେ ଚଲେଇବୁ। ବାଡି ବଚେଇ ଦବୁନୁ।
ଜାଗ୍ରତରେ ଚଲା।
ହଁ, କାଇଁ ମୋର ମା ଭଉଣୀ ମାନେ ଗୋଟେ ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଶବ୍ଦ ଦିଅ।
କାଇଁ?
ମଲାରେ ହେ ମଲ ତ କହଇରେ ଚୈତନ ଭାଇ, କି କି ସେବା କଲେ ରୋ କି ଫଳ ମିଳଇ। ମାତା ତ ସେବା କଲେ ରେ କିରେ ଆୟୁଷ ବଢ଼ଇ, ପିତାଙ୍କୁ ସେବା କଲେ ଭୋ କୂଳକୁ ଯୋଗ୍ୟ ହୋଇ।
ସେବା ବଡ଼ କଠିନ। ସେ ଖୋଜିଲେ ନ ମିଳଇ ରେ। ହୁଳହୁଳି ଦିଅ, ହୁଳହୁଳି ଦିଅ, ମୋର ମା ଭଉଣୀ ମାନେ ହୁଳହୁଳି ଦିଅ। ଏକ ଦିନେ ସତୀ ଦେବୀ ଆହେ ସ୍ନାନ କଲା ବେଳେ ବଳତ୍କାର ହରି ନେଲା ହୋ ଏକଇ ଚଣ୍ଡାଳେ। ଚଣ୍ଡାଳଙ୍କୁ ବଧି ଆହେ ସଚୀଙ୍କୁ ଆଣିଲ, ସତୀ ଠାରୁ ସବ୍ୟସାଚୀ ହୋ ନାମକୁ ପାଇଲ। ନାଇଁ କରୁଛି ରେ, ନାଇଁ କରୁଛି, ବାଡି ବଜାନା ବୋଲି ନାଇଁ କରୁଛି। ନାଇଁ କରୁ କରୁ ବାଇଟା କୋଡ଼ ତଳେ ବାଇଟା ମାରିକିରି ହୁଡ଼ା ଗଡ଼ି ଡେଙ୍ଗିରି ନଙ୍ଗଳ ମୂଲ ମାଙ୍ଗରା ଅର୍ଜୁନଙ୍କର ପୁଟା ଗାଳି ଦେଇଥାନ୍ତା,
ହଁ, ଯନ୍ତ୍ରଟା ଭାଙ୍ଗିଦେଲା ହେ।
ଆଗୁଳି ଦେଲି ବା। ଆଜ୍ଞା, ଏହିପରି ହଳିଆ ଗୀତ ସ୍ୱରରେ ଗୋଟିଏ ନାମ ଗଲା, ଦୁଇ ଗୋଟି ନାମ ହେଲା, ଆଉ ଗୋଟେ ଆସିବ, ଗୋଟିଏ ଘୁଡ଼ିକି ସ୍ୱରରେ ଗୋଟେ କରିଦେବା।
ଆସିବ, ଆସିବ।